ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି ସବୁ? ବାବା ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ମେହେନ୍ଦି ଏମିତି ହେଇଯାଇଛି, ଜାଣିପାରୁଥିବେ ଆଜି ସାବିତ୍ରୀ। ତ ସକାଳୁ ସକାଳୁ ରେଡ଼ି ହେଇଗଲେଣି, ଆଉ ଅଳ୍ପ ଟିକେ କିଛି ବାକି ଅଛି, ପିନ୍ଧିକି ଯିବା ମନ୍ଦିର। ତାପରେ ଆପଣଙ୍କ ସାଙ୍ଗେ ଦିନ ଯାକ ଯାହା ଯାହା ହେବ ସବୁ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ହଁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଚ୍ୟାନେଲକୁ କରିବାକୁ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ଏବେ ମୁଁ ଅଳତା ଲଗାଇ ନେଉଛି, କାରଣ ମନ୍ଦିର ଯିବା ପୂର୍ବରୁ ମୋତେ ଭଲ ଲାଗେ କି ଅଳତା ଟିକେ ଲଗାଇ ଦେଇକି ପାଦରେ ଗଲେ ଟିକେ ଶୁଭ ହୁଏ। ସେଥିପାଇଁ ବୋଉ କହିଲେ ଟିକେ ଲଗାଇ ଦେଇକି ଯା। ତ ମୁଁ ଟିକେ ନର୍ମାଲି ଲଗାଇ ଦେଉଛି, କିଛି ଡିଜାଇନ୍ ଫିଜାଇନ୍ ନାହିଁ, ନର୍ମାଲି ସିମ୍ପଲ୍ ଯେମିତି ଲଗାନ୍ତି ସେମିତି ଲଗେଇକି ବାହାର। କାରଣ ଅଳତା ଗୋଟେ 16 ଶୃଙ୍ଗାର ଭିତରୁ ଗୋଟେ ଶୃଙ୍ଗାର ନା, ତ ଲଗେଇ ଦେଇକି ଯିବାଟା ଶୁଭ। ତ ମେହେନ୍ଦି ହେଇଯାଇଛି, ଅଳତା ଏଠି ଲଗେଇଦେଲି। ତ ଲଗେଇକି ବାହାରିବି, ଆପଣମାନଙ୍କୁ ଦେଖେଇବି। ସିମ୍ପଲ୍ ଡିଜାଇନରେ ମେହେନ୍ଦି ବି କରିଛି, କାରଣ ନିଜେ ନିଜକୁ ଟାୟାର୍ଡ଼, ଏତେ ଇଏ ମେହେନ୍ଦି କରିବାକୁ ଆଉ ଇଚ୍ଛା ହେଉନଥିଲା। ନର୍ମାଲି ଏମିତି ଗୋଲ ଗୋଲ ବନେଇକି କରିଦେବା କଥା। ତ ଅଳତା ବି ସେମିତି ସିମ୍ପଲ୍ ଲଗେଇ ଦେଇକି ଏବେ ମୋ ମନ୍ଦିର ପାଇଁକା ଥାଳି ସଜାଡ଼ିବି। ଥାଳି ସଜାଡ଼ି ସାରିଲା ପରେ ମନ୍ଦିରକୁ ଯିବି। ଯଦି ମନ୍ଦିରରେ ଲୋକ କମ୍ ଥିବେ, ତାହେଲେ ଆପଣଙ୍କ ସାଙ୍ଗେ ସୁଟିଂ କରିକି ଦେଖେଇବି କି କ'ଣ କେମିତି ମନ୍ଦିରରେ ପୂଜା ହେଲା କ'ଣ। ତ ଏଠି ମୁଁ ଅଳତା ଲଗେଇ ସାରି ଆପଣଙ୍କ ସାଙ୍ଗେ ସେୟାର କରିବି ଯାହା ଯାହା ସବୁ ହେବ। ଆପଣ ଏମିତି ବନେଇଥାନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ କେମିତି ହେଉଛି। ଚାଲ।
ଏବେ ମନ୍ଦିର ଯିବି ବାହାରୁଛି।
ଆଉ ଗୋଟେ ବାପା ଇଏ ବାଲା ଆଣିଥିଲେ ବଡ଼ଟା।
ଇଏ ରହିଲା ଆଜି ଦିନର ଗେଟଅପ୍। ତ କେମିତି ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ତ ଏବେ ମୁଁ ଚାଲିଲି ମନ୍ଦିର।
ପୂଜା ସାରିକି ପଳେଇ ଆସିଛି। ମନ୍ଦିର ଟିକେ ଫାଙ୍କା ଥିଲା, ଭଲସେ ଯାଇକି ପୂଜା କରିଦେଇ ଆସିଲି। ଏବେ ନୂଆ ଲୁଗାଟା ପୂଜା କରିକି ଆସିଛି, ଖାଲି ଦେହରେ ଟିକେ ପକାଇ ଦେଇଛି। ଏତେ ଗରମ ହେଉଛି, ପିନ୍ଧିବାକୁ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟରେ ଖାଲି ଘୋଡ଼େଇକି ଇଏ କରିବା କଥା। ପୂଜା ସରିଯାଇଛି, ଆସିଲି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।